ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ହସ ଖୁସିରେ ଥିବେ। ଜାଣିଥିବେ, ଏଇ କିଛି ଦିନ ତଳେ ତ ଗୋଟେ ସପ୍ତାହ ହେଲାଣି ଆଉ ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି। ତ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ପ୍ରାଇଭେଟ୍ ସ୍କୁଲ ଛୁଆଙ୍କୁ ନେଇକି, ତ ପ୍ରାଇଭେଟ୍ ସ୍କୁଲ ଛୁଆ କହୁଛନ୍ତି କି ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ଗଧ ଆଉ ସେମାନେ ଏତେ ମାର୍କ ରଖିବା କଥା ନୁହଁ, ସେମାନେ କପି କରିକି ପାସ୍ କରିଛନ୍ତି, ତାଙ୍କ ସାର୍ମାନେ ଜାଣିକି ତାଙ୍କୁ ପରସେଣ୍ଟେଜ୍ ଦେଇଛନ୍ତି। ଆଉ ମୋ କହିବା କଥା, ଯଦି ତୁମର ରେଜଲ୍ଟ ଖରାପ ହେଇଛି, ତୁମେ ଗଭର୍ଣ୍ଣମେଣ୍ଟକୁ କୁହ ଆମେ ଆଉ ଥରେ ଏକ୍ଜାମ୍ ଦେମୁ, ଆଉ ନହେଲେ ଖାତା ଆଉ ଥରେ ଦେଖ ତୁମର କେଉଁଠି ମାର୍କ ମିଷ୍ଟେକ୍ ହେଇଛି, ତ ଆଉ ଥରେ ଦେଖିକି ତାପରେ କଥାବାର୍ତ୍ତା କର। ଯଦି ବି ତୁମର ସେମିତି କିଛି ଡାଉଟ୍ ହେଉଛି, ଆଉ ଥରେ ପରୀକ୍ଷା ଦିଅ, ଭଲ ରେଜଲ୍ଟ ରଖ। 90% କାହିଁକି, 100% ରଖିନେ ବି କେହି କିଛି କହିବେନି। ତ ଯଦି ତୁମର ଯାହା ବି କର, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆଙ୍କୁ କ'ଣ ପାଇଁ କହୁଛ ଗଧ? ସିଏ ଆଉ ଜଣେ କହୁଛନ୍ତି କି ସେ ଗୁଣ୍ଡ ଖାଉଛନ୍ତି, ସେ ଅଣ୍ଡା ଖାଉଛନ୍ତି, ଆଉ ସେ କେମିତି ରଖିଲେ, ଏତେ ପରସେଣ୍ଟ ରଖିଲେ, ଆମେ କ'ଣ ପାଇଁ ଖରାପ ପରସେଣ୍ଟ ରଖିନୁ? ଆରେ ଯିଏ ଯାହା, ତୁମେ ଚିକେନ୍ ମଟନ୍ ଖାଇକି କ'ଣ ପାଇଁ ଖରାପ ପରସେଣ୍ଟ ରଖୁଛ ମୋତେ କହିସାର। ଯଦି ସେମାନେ ଗୁଣ୍ଡ ଆଉ ଅଣ୍ଡା ଖାଇକି ଏତେ ଭଲ ପରସେଣ୍ଟ ରଖିପାରୁଛନ୍ତି, ତୁମେ ଚିକେନ୍ ମଟନ୍ରେ କ'ଣ ପାଇଁ ରଖିପାରୁନ? ତ ଯେଉମିତି ତୁମେ ପାଠ ପଢ଼ିବ, ସେଇ ଅନୁସାରେ ତୁମେ ପରସେଣ୍ଟ ରଖୁଛ ଆଉ ପାଠ ପଢ଼ାରେ ସେମିତି ରେଜଲ୍ଟ କରୁଛ। ତ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ଭଲ ରେଜଲ୍ଟ କରୁଛନ୍ତି, ତ ଆପଣମାନେ କ'ଣ ପାଇଁ ସହିପାରୁନାହାନ୍ତି? ତ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ଦେଖ, ଯେଉଁଠି ଗୋଟେ ଇଣ୍ଟରଭ୍ୟୁ ହେଉଛି, ତ ସେଇଠି ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ଯଦି ଯିବାକୁ ପଡ଼େ, ତାହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ଟପର୍ ହେଇକି ଆସୁଛନ୍ତି। ଆଉ ତୁମେ କ'ଣ ପାଇଁ ସେଠି ଯେତେବେଳେ ପ୍ରାଇଭେଟ୍ରେ ଖାଲି ପଇସାରେ କାରବାର, ଖାଲି ପଇସା ଦେଲେ ପରସେଣ୍ଟେଜ୍ ପାଇଯିବ, ହେଣିକି ଷ୍ଟୁଡ଼େଣ୍ଟଙ୍କ ପାଖରେ ନଲେଜ୍ ଥାଉ ବା ନଥାଉ। କିନ୍ତୁ ଗଭର୍ଣ୍ଣମେଣ୍ଟରେ ସେମିତି କିଛି ବି ନୁହଁ। ତ ଯେତେବେଳେ ମାର୍କ ଦିଅନ୍ତି ସାର୍ମାନେ, ସେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି ଛୁଆ ଥାଆନ୍ତି। ଆଉ କିଏ ଫାଷ୍ଟ ହେଉଛି କ୍ଲାସ୍ରେ, କିଏ ସେକେଣ୍ଡ ହେଉଛି, କିଏ ଥାର୍ଡ଼ ହେଉଛି, ତ ସେଇ ଅନୁସାରେ ସେ ଜାଣନ୍ତି। ଆଉ ସେ ସେଠି କେତେ ପ୍ୟାରେଣ୍ଟସ୍ ମାନେ ଯାଇକି ସେଠି ଦିଅନ୍ତିନି, ମେଞ୍ଚେ ମେଞ୍ଚେ ପଇସା ଦିଅନ୍ତିନି ଯେ ଆମ ଛୁଆଙ୍କୁ ପାସ୍ କରିଦିଅ ବୋଲିକି। ସେମିତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ନଥାଏ। ତ ସେଇଟା ପ୍ରାଇଭେଟ୍ ସ୍କୁଲରେ ଥାଏ, ଯେଉଁମାନେ ପ୍ୟାରେଣ୍ଟସ୍ଙ୍କ ପାଖରେ ବହୁତ ସାରା ପଇସା ଥାଏ, ଯେଉଁମାନେ ପାଠ ମାନେ ପଢ଼ି ବି ପାରନ୍ତିନି, ସେମାନଙ୍କୁ ବି ଫାର୍ଷ୍ଟ କ୍ଲାସ୍ ପାଇଯାଆନ୍ତି। ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେଇଟା କେବେ ବି ହୁଏ ନା। ଆଉ ଯେତେବେଳେ ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପରୀକ୍ଷା ହୁଏ, ବହୁତ ଷ୍ଟ୍ରିକ୍ଟ ଥାଏ। ସାର୍ମାନେ ଗୋଟେ ବି କ୍ୱେଶ୍ଚନ୍ କାହାକୁ ବି କହିବାକୁ ଦିଅନ୍ତିନି ଆଉ ପିଲାଙ୍କୁ ବି ହଲିବାକୁ ଦିଅନ୍ତିନି। ତ ଆମେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଛୁ, ଆମେ ଜାଣିଛୁ କେମିତିକା ଯେତେବେଳେ ଆମେ ଏକ୍ଜାମ୍ ଦେଇଥିଲୁ ଆଉ ସେତେବେଳେ ମାନେ ରୁଲ୍ ଆଉ ରେଗୁଲେସନ୍ କେମିତି ଥିଲା, ଆଉ ପଛକୁ ବୁଲିକି ବି ଆମେ ଚାହିଁପାରୁନା, ଏମିତି ସିଚୁଏସନ୍ରେ ଆମେ ଏକ୍ଜାମ୍ ଦେଇଥିଲୁ। ଆହୁରି କରୋନା ପାଇଁ ଆପଣ କେତେ ସହଜରେ ପାଇଯାଇଛନ୍ତି ମାର୍କ, ଯାହା ବି ପାଆନ୍ତୁ, କେତେ ଭଲରେ ଭଲରେ ପାସ୍ କରିଛନ୍ତି ଏକ୍ଜାମ୍ ନ ଦେଇକି ବି, ଆଉ ମାନେ ପାଇଛ, ମାର୍କ ପାଇଛ। କିନ୍ତୁ ଆମେମାନେ କେତେ ପରିଶ୍ରମ କରିକି ସେତେବେଳେ ତ ମାନେ ଖରା ଦିନ ନାହିଁ, ରାତି ନାହିଁ, ସବୁବେଳେ ପାଠ ପଢ଼ୁଥାଉ। ଖରା ଗୋଟେ ଗୋଟେ ଖରା ଦିନ ଆମର କଟିଯାଉଥିବ, ଗଛ ପାଖରେ ବସିକି ଆମେ ପାଠ ପଢ଼ୁ, ତ ଯାଇକି ଆମେ ଏକ୍ଜାମ୍ ଦେଉ। ତ ଏଇଥର କରୋନା ପାଇଁ ପୁରା ଖାଲିଟାରେ ଖାଲିଟାରେ ପାସ୍ କରିଯାଇଛ, ତାପରେ ଗଭର୍ଣ୍ଣମେଣ୍ଟ ଛୁଆଙ୍କୁ କହୁଛ କି ଗଧ ଆଉ ସେମାନେ କିଛି ଜାଣିନାହାନ୍ତି। ତ ତୁମ ପ୍ୟାରେଣ୍ଟସ୍ ମାନେ ଯେଉଁଠି ପାଠ ପଢ଼ିଥିଲେ, କେଉଁଠି ପାଠ ପଢ଼ିଥିଲେ? ସେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପାଠ ପଢ଼ିକି ତାପରେ ଭଲ ଚାକିରି କଲେ। ଚାକିରି କଲା ପରେ ତାପରେ ତୁମକୁ ତ ପ୍ରାଇଭେଟ୍ରେ ପଢ଼େଇଲେ ନା। ଯେଉଁ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଛ, ସେ ସାର୍ ମାନେ କେଉଁଠି ପାଠ ପଢ଼ିଛନ୍ତି? ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିକି ତାପରେ ଯାଇକି ତୁମମାନଙ୍କୁ ପାଠ ପଢ଼ାଉଛନ୍ତି ପ୍ରାଇଭେଟ୍ରେ ନା। ତ ସେମିତି କହିବା ଭୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ଗଧ ଆଉ ସେମାନେ ପାଠପଢ଼ା କିଛି ଜାଣିନାହାନ୍ତି ଆଉ ସେମିତି ପାସ୍ କଲେ, କପି କରିକି ପାସ୍ କରିଛନ୍ତି। ତ ତୁମର ଯଦି କିଛି ପ୍ରୋବ୍ଲେମ୍ ହେଇଛି ତୁମ ରେଜଲ୍ଟର, ତ ତୁମେ ଯାଇକି ଆଉ ଥରେ ଏକ୍ଜାମ୍ ଦିଅ ଆଉ ଭଲ ରେଜଲ୍ଟ କର। ଆଉ କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆଙ୍କୁ ଜମା ବି ଗଧ କୁହନ୍ତୁନି ଆଉ କି ତାଙ୍କୁ ଏମିତି ଥଟ୍ଟା ପରିହାସ କରନ୍ତୁନି, କାହିଁକିନା ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ବହୁତ ଟ୍ୟାଲେଣ୍ଟେଡ଼। ସେଟା ଯେଉଁମାନେ ତ ପଢ଼ିଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ, ସେଇମାନେ ହିଁ ଜାଣିଛନ୍ତି ଯେ କେତେ ଷ୍ଟ୍ରଗଲ୍ କରିକି ଦଶମ ଶ୍ରେଣୀ ପରୀକ୍ଷା ପାସ୍ କରିଥାନ୍ତି। ତ ଆମେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଛୁ, ଆମେ ଜାଣିଛୁ ଯେ କେତେ ସେତେବେଳେ କଷ୍ଟ ଥିଲା ପାସ୍ କରିବା ଗଭର୍ଣ୍ଣମେଣ୍ଟ ସ୍କୁଲରେ। ତ ଆପଣଙ୍କ ପାଖରେ ପଇସା ଅଛି ତ ସବୁ କିଛି ଅଛି, ରେଜଲ୍ଟ ଆଉ ସବୁ କିଛି ପୁରା ପାସ୍। ତ ଯାହାମାନଙ୍କ ପାଖରେ ପଇସା ନାହିଁ, ଯିଏ ଗରିବ, ସିଏ ତ ପ୍ରାଇଭେଟ୍ରେ ପଢ଼ିପାରିବନି ନା, ସେ ଗଭର୍ଣ୍ଣମେଣ୍ଟରେ ପଢ଼ିବ। ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି କିନ୍ତୁ ପଇସା ନାହିଁ। ସିଏ ସେଇ ଛୁଆ, ଯେଉଁମାନଙ୍କ ପାଖରେ ପଇସା ନାହିଁ, ସେଇ ଛୁଆ ହିଁ ଭଲ ରେଜଲ୍ଟ କରନ୍ତି।
ତ ତା ମାନେ ନୁହେଁ ଯେ ସେମାନଙ୍କୁ ଗଧ, ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ପଢ଼ୁଛନ୍ତି ସେମାନେ ଗଧ। ତ ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ପଢ଼ିକି ଆଜି ଡକ୍ଟର, ଇଞ୍ଜିନିୟର ସବୁ ହେଇଛନ୍ତି, ଆଗରୁ ଯେତେବେଳେ, ଏବେ ସିନା ପ୍ରାଇଭେଟ୍ ସ୍କୁଲ ବାହାରିଲା, ଆଗରୁ ଯେତେବେଳେ ପ୍ରାଇଭେଟ୍ ସ୍କୁଲ ନଥିଲା, ଯେଉଁ ଡକ୍ଟର ଆଉ ଇଞ୍ଜିନିୟର ସାଇଣ୍ଟିଷ୍ଟ ମାନେ ଅଛନ୍ତି, କେଉଁଠୁ ସେ ପାଠ ପଢ଼ିଥିଲେ? 10th କେଉଁଠୁ ପାସ୍ କରିଥିଲେ? ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପାସ୍ କରିଥିଲେ, ତାପରେ ଯାଇକି ସେମାନେ ଡକ୍ଟର ଇଞ୍ଜିନିୟର ହେଇଛନ୍ତି। ତ ପ୍ଲିଜ୍ ସେମିତି କାହାକୁ କୁହନ୍ତୁନି, ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆଙ୍କୁ ଏମିତି ଜମା ବି ଆଖ୍ୟା ଦିଅନ୍ତୁନି। ତ ରହିଲି, ଜୟ ଜଗନ୍ନାଥ।